ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରେନ୍ ଜିମ୍କୁ, ଯେଉଁଟାକି ଆମର ବେସିକାଲି ବାୟୋଲୋଜି ଉପରେ ଫୋକସ୍ କରାହେଉଛି। କିପରି ଆମେ ଇଫେକ୍ଟିଭଲି ବାୟୋଲୋଜି ଷ୍ଟଡି କରିପାରିବା, ସେଇଥିପାଇଁ ଏ ଚ୍ୟାନେଲ୍ଟି ଡେଡିକେଟେଡ଼୍ ରହିବ। ଏ ଚ୍ୟାନେଲ୍ରେ ପ୍ରଥମେ ଆମେ 11th କ୍ଲାସ୍ର NCERTରୁ ଯେତିକି ସବଜେକ୍ଟ ଅଛି ତାକୁ କଭର୍ କରିବାକୁ ଚେଷ୍ଟା କରିବା। ତା ସହିତ ସାଇମଲ୍ଟେନିୟସଲି 12th କ୍ଲାସ୍ର, ବେସିକାଲି 11 ଆଉ 12th class ଦୁଇଟା କ୍ଲାସ୍କୁ ଆମେ ଫୋକସ୍ କରିବା। ପିଲାମାନେ କ'ଣ କରୁଛନ୍ତି ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏହା ପାଇଁ ଯେତିକି ଟାଇମ୍ ଦେଉଛନ୍ତି, ବାୟୋଲୋଜି ପାଇଁ ସେତିକି ଟାଇମ୍ ଦେଉନାହାନ୍ତି। ମାନେ ଭାବୁଛନ୍ତି କ'ଣ, ବାୟୋଲୋଜିଟା ଆମେ ଏକ୍ଜାମ୍ କିଛି ଦିନ ଥିବ ପଢ଼ା ଷ୍ଟାର୍ଟ କରିବା, ସବୁ ହେଇଯିବ। ସେତେବେଳେ କ'ଣ ହୁଏ ନା ହେଉଛି ସେତେବେଳେ ଆଇଡ଼ିଆ ଆସେ ମାଇଣ୍ଡକୁ ନା ଆମେ ଘୋଷିକି ମନେ ରଖିବା। ସମସ୍ତଙ୍କର ଏଇଟା ଗୋଟେ ବେସିକ୍ ଆଇଡ଼ିଆ ରହୁଛି ଯେ ବାୟୋଲୋଜିଟା ଗୋଟେ ଘୋଷା ପାଠ, ମାନେ ଘୋଷିଲେ ବାୟୋଲୋଜି ମନେ ରହିବ। କିନ୍ତୁ ବାୟୋଲୋଜି ବି ଆମେ ଯଦି ଇଫେକ୍ଟିଭଲି କିଛି ଟ୍ରିକ୍ ରଖିକି ଆମେ ବାୟୋଲୋଜି ପଢ଼ିବା, ତାହେଲେ ହେଉଛି ବାୟୋଲୋଜିଟା ବହୁତ ସହଜ ଆମକୁ ଲାଗିବ, ଯାହାଫଳରେ ଆମେ ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରିରେ ଯେଉଁ ଭଳିଆ ସ୍କୋର କରୁଛେ, ବାୟୋଲୋଜିରେ ମଧ୍ୟ ସେଭଳି ଭଲ ସ୍କୋର ଗୋଟେ କରିପାରିବା, ଯାହାଦ୍ୱାରା ଆମର କ'ଣ ପ୍ଲସ୍ ଟୁରେ ଭଲ ମାର୍କ ରହିବା ସହିତ ଆମର ଯେଉଁଟା ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ରହୁଛି, ବେସିକାଲି 11th କ୍ଲାସ୍ର ଯେଉଁ ବାୟୋଲୋଜି ରହୁଛି, 11th କ୍ଲାସ୍ର ବଟନୀ ହେଉ କି ଜୁଲୋଜି ହେଉ, ଯେଉଁଟାକି ଏଣ୍ଟ୍ରାନ୍ସରେ ଅଧିକା ମାର୍କ ସେଇଟାରୁ ଆସୁଛି 11th କ୍ଲାସ୍ରୁ। 11th କ୍ଲାସ୍କୁ ଆମେ କ'ଣ କରୁଛେ? ନେଗ୍ଲେକ୍ଟ କରୁଛେ। 11th କ୍ଲାସ୍ର ବାୟୋଲୋଜିକି ଆମେ ଟୋଟାଲି ନେଗ୍ଲେକ୍ଟ କରୁଛେ ନା କ'ଣ ଆମର 12th କ୍ଲାସ୍ର ଏକ୍ଜାମ୍ ହେଉଛି, 12th class ପାଠ ଆସୁଛି, ଆମେ ତାକେଇ ପଢ଼ିକି ଆମର ଯେଉଁ କାଉନସିଲ୍ ଏକ୍ଜାମ୍ ହେଉ କି CBSE ବୋର୍ଡ଼ର ଯେକୌଣସି ଏକ୍ଜାମ୍ ହେଉ, ତାକୁ ଆମେ ଏକ୍ଜାମ୍ଟାରେ କେମିତି ଭଲ କରିବା, ଏହା କରିକି ଆମେ କ'ଣ କରୁଛେ? 11th କ୍ଲାସ୍ର ବାୟୋଲୋଜି ନେଗ୍ଲେକ୍ଟ କରୁଛେ। ଓ ଯେତେବେଳେ ଆମେ ନିଟ୍ ପାଇଁ ପ୍ରିପେୟାର ହେଉଛେ, ନିଟ୍ ପାଇଁ ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ, ସେତେବେଳେ ଆମକୁ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି। ଆମେ ଏଇ ଚ୍ୟାନେଲ୍ର ଆମର ଏଇଟା ଆମର ଗୋଟେ ଭଲ ପ୍ଲାଟଫର୍ମ ହେବ, କିପରି ଆମେ ବାୟୋଲୋଜିର ଯେଉଁଟା ବେସିକ୍ ଜିନିଷ ଅଛି ସବୁ 11th କ୍ଲାସ୍ର ହଉ କି 12th କ୍ଲାସ୍ର ବେସିକ୍ ଜିନିଷକୁ ବେସିକ୍ ୱେରେ, ମାନେ ମୋଷ୍ଟ ଇଜି we, ଯେତେ ଇଜିଏଷ୍ଟ ୱେରେ ଆମେ କ'ଣ କରିପାରିବା, ପଢ଼ିପାରିବା, ତାକୁ କିପରି ମନେ ରଖିପାରିବା, କ'ଣ କେତେ ପ୍ରକାରର ଟ୍ରିକ୍ ଅଛି କେଉଁ ପାଠକୁ ପଢ଼ିବା ପାଇଁ। କିଛି ଆମର ବହୁତ ଯେଉଁଗୁଡ଼ା ମାନେ ବୁଝିବା ପାଠ ଅଛି, ବାୟୋକେମିଷ୍ଟ୍ରି ହେଉ କି ଜେନେଟିକ୍ସ ହେଉ, ଆଉ କିଛି ଆମର ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ ଇଭଲ୍ୟୁସନ୍, ଏସବୁ ଜିନିଷ ଗୁଡ଼ାକୁ ଆମେ କିପରି ଭଲ ଭାବରେ ପଢ଼ିପାରିବା। ଆମର ମାନେ ଆମର ମେନ୍ ଉଦ୍ଦେଶ୍ୟ ରହିବ ପିଲାମାନଙ୍କୁ ମାନେ ବାୟୋଲୋଜିରେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିବା, ଯାହା ଆଉ ତା ସହିତ ନିଟ୍ରେ ଯେତିକି ଆବଶ୍ୟକ ଆମର ପିଲାମାନଙ୍କୁ ସେତିକି ମାନେ ଉପାୟରେ ପଢ଼େଇ ପାରିବା। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ଯେଉଁ ଚ୍ୟାନେଲଟି ବ୍ରେନ୍ ଜିମ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ବହୁତ ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ମଧ୍ୟ କ'ଣ କରିବେ, ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.